ବାଲେଶ୍ୱର ପୋଲିସ ଲାଇନ୍ ଛକ ନିକଟରେ ଥିବା ଗୁନଗୁନ କିଡଜି ସ୍କୁଲରେ ଶୁକ୍ରବାର ଦିନ ଏକ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷୟିତ୍ରୀ ଅନିତା ଘୋଷ ପରିଚାଳନା କରିଥିବା ବେଳେ ଦାନ୍ତ ଡକ୍ଟର ବାଣୀ ଆଚାର୍ଯ୍ୟ ପିଲାମାନଙ୍କର ଦାନ୍ତ ପରୀକ୍ଷା କରିଥିଲେ। ବିଶେଷ କରି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଅଧିକ ଦାନ୍ତ ସମସ୍ୟା ଦେଖାଦେଉଥିବାରୁ ଗୁନଗୁନ କିଡଜି ସ୍କୁଲ ପକ୍ଷରୁ ସବୁ ପିଲାମାନଙ୍କର ଦାନ୍ତ ପରୀକ୍ଷା କରାଯାଇ ଉଚିତ ପଦକ୍ଷେପ ନିଆଯାଇଥିଲା। ଦାନ୍ତ ପରୀକ୍ଷା କରିବା ପରେ ଡକ୍ଟର ବାଣୀ ଆଚାର୍ଯ୍ୟ ପ୍ରତ୍ୟେକ ପିଲାଙ୍କୁ ଟୁଥପେଷ୍ଟ ସହ ଖେଳନା ପ୍ରଦାନ କରିଥିଲେ।
ये एक हेल्थ कैंप है किड्जी का, एवरी ईयर करते हैं। आज डेंटल कैंप रखे हैं, अच्छा है because बच्चों का अवेयरनेस डेंटल के बारे में बहुत ज़रूरी होता है एंड एवरी ईयर किड्जी ये कैंप रख रहे हैं, तो it is a good step. I think every year इनको रखना चाहिए। बहुत अच्छा लगता है बच्चों के साथ। I enjoy every year. मैं वेट करती रहती हूँ, इनका कॉल आता है तो I am ready. बच्चों को, बच्चे टूथपेस्ट, उनका खिलौना होता है, सब लेके जाते हैं। आज 100 बच्चों को मैं देख चुकी हूँ।
ଶିକ୍ଷୟିତ୍ରୀ ମମତା ପଣ୍ଡା, ଏସ୍ ସୌମ୍ୟା ଦାସ, ଅମିତା ସାହା, ପ୍ରିୟଦର୍ଶନୀ ରାଉତ, ପ୍ରତ୍ୟୁଷା ରଥ, ଲକ୍ଷ୍ମୀପ୍ରିୟା ନାୟକ, ଅଲିଭା ମହାନ୍ତି, ନେହା ଦୁବେ, ଇପ୍ସିତା ବେହେରା ଏବଂ ରାଧାରାଣୀ ମହାନ୍ତି ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିରରେ ସହଯୋଗ କରିଥିଲେ।
ଆଜି ହେଉଛି ଆମର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ। ଆମେ 100 ପିଲାମାନଙ୍କର କରିଲୁ। ତାଙ୍କର ଟିଥ୍ ମାନେ ଦାନ୍ତ କରାଗଲା। ଆଜି ଡେଣ୍ଟାଲ ଚେକଅପ୍ ଥିଲା। ଡକ୍ଟର ମିସେସ୍ ବାଣୀ ଆଚାର୍ଯ୍ୟ। ମେଡ଼ିସିନ ତ ଏଲାଉ ନାହିଁ ତାଙ୍କୁ। ସିଏ ଇଏ କରିଲେ ଟୁଥପେଷ୍ଟ ଏଜ୍ ଏ ଗିଫ୍ଟ। ସେ ଟୁଥପେଷ୍ଟ ଆଉ ପଜଲ୍, ପିଲାମାନଙ୍କୁ ଖେଳନା ଥିଲା, ସେଗୁଡ଼ା ଦେଲେ ସେମାନଙ୍କ ପାଇଁକି। ସେ ଲେଖିଛନ୍ତି ଯେ ତାଙ୍କ କ୍ଲିନିକକୁ ଆସି ଏଭଳିଆ କନସଲ୍ଟ କରନ୍ତୁ ଆଉ ପ୍ୟାରେଣ୍ଟସକୁ କଣ୍ଟାକ୍ଟ କରିବା ପାଇଁକି କହିଛନ୍ତି। ଏଇ କାର୍ଯ୍ୟକ୍ରମଟା ତ ଆମର ପ୍ରତ୍ୟେକ ବର୍ଷ କରାଯାଏ।